ମଙ୍ଗଳପୁର ମୋରମ ଖାଦାନ ନିକଟରୁ ନବଜାତ ଶିଶୁ କନ୍ୟା ଉଦ୍ଧାର, ଜିଲ୍ଲାର ଶିଶୁ ଯତ୍ନ ଗୃହକୁ ହସ୍ତାନ୍ତର। ମଙ୍ଗଳପୁର ଗ୍ରାମ ନିକଟ ମୋରମ ଖାଦାନ ନିକଟରୁ ନବଜାତ ଶିଶୁ କନ୍ୟା ଉଦ୍ଧାର ହୋଇ ଜିଲ୍ଲା ଶିଶୁ ଯତ୍ନ ଗୃହକୁ ହସ୍ତାନ୍ତର ହୋଇଥିବା ଜଣାପଡ଼ିଛି। ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁର ବାଙ୍କୁ ତିରିଆ ଶୌଚ ପାଇଁ ମୋରମ ଖାଦାନ ନିକଟକୁ ଯାଇଥିବା ସମୟରେ ଏକ ଝୁଡ଼ି ଭିତରେ ନବଜାତ ଶିଶୁ ରହିଥିବା ଦେଖିଥିଲେ। ବାଙ୍କୁ ନିଜ ପତ୍ନୀ ଶାନ୍ତି ତିରିଆଙ୍କ ସହ ସେହି ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରି ଘରକୁ ଆଣିବା ସହିତ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ନିରୁପମା ତିରିଆଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୁପରିଟେଣ୍ଡେଣ୍ଟ ଡକ୍ଟର ଜୟଦେବ ନନ୍ଦଙ୍କ ନିର୍ଦ୍ଦେଶରେ ଏକ ଟିମ୍ ମଙ୍ଗଳପୁର ଯାଇ ଶିଶୁକନ୍ୟାକୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ନବଜାତ ଶିଶୁର ଆବଶ୍ୟକୀୟ ଚିକିତ୍ସା କରିବା ସହିତ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା ଦେଇଥିଲେ। ଶିଶୁର କେହି ଦାବିଦାର ନ ପହଞ୍ଚିବାରୁ ସୁପରିଟେଣ୍ଡେଣ୍ଟ ଡକ୍ଟର ନନ୍ଦ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶିଶୁକୁ ନେଇ ଶିଶୁ ଯତ୍ନ ଗୃହକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।